ସେସ୍ ଲାଗୁ ପରେ ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 50 ପଇସା ବଢ଼ିଥିବା ବେଳେ ଡିଜେଲ ଦର 2 ଟଙ୍କା 30 ପଇସା ବୃଦ୍ଧି ପାଇଛି। ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ ଅଭିଭାଷଣରେ କହିଛନ୍ତି ଯେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ହ୍ରାସ ପାଇଥିବାରୁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ 1 ଟଙ୍କା ଏବଂ ସଡ଼କ ଭିତ୍ତିଭୂମି ସେସ୍ 1 ଟଙ୍କା ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ବଜେଟ୍ରେ ଏହି ଟିକସ ବୃଦ୍ଧି ଘୋଷଣା ପରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 2 ଟଙ୍କା ଲେଖାଏଁ ବଢ଼ିବା ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତେବେ ଅନ୍ତର୍ଜାତୀୟ ବଜାରରେ ଗତ ଜାନୁଆରୀଠାରୁ ଏପର୍ଯ୍ୟନ୍ତ ତେଲ ଦର 17% ବଢ଼ିଥିଲେ ମଧ୍ୟ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଯଥାକ୍ରମେ 1 ଟଙ୍କା 67 ପଇସା ଏବଂ 1 ଟଙ୍କା 86 ପଇସା ବଢ଼ିଛି। ନିର୍ବାଚନ ଥିବାରୁ ସରକାର ଜାଣିଶୁଣି ତେଲ ଦର ବଢ଼ାଇ ନଥିଲେ। ଏବେ ନିର୍ବାଚନ ଶେଷ ହୋଇଥିବାରୁ ସରକାର ତେଲ ଦର ବଢ଼ାଇ ଦେଇଛନ୍ତି ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଯେତେବେଳେ ପେଟ୍ରୋଲ ଏବଂ ଡିଜେଲ ଦର ବଢୁଛି, ଅର୍ଥାତ୍ ବଜେଟ୍ ଆସିବା ପରେ ପରେ ଯେତେବେଳେ ଡିଜେଲ ଆଉ ପେଟ୍ରୋଲ ଦର ବଢୁଛି, ସେତେବେଳେ ଲୋକଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, କେନ୍ଦ୍ରୀୟ ବଜେଟରେ ଯେତେବେଳେ ସେସ୍ ଉପରେ 2 ଟଙ୍କା 41 ପଇସା ପେଟ୍ରୋଲରେ ଏବଂ 2 ଟଙ୍କା 45 ପଇସା ଡିଜେଲରେ ଦର ବୃଦ୍ଧି କରାଗଲା, ସେଥିରେ ରାଜଧାନୀରେ ମଧ୍ୟ ବିଭିନ୍ନ ଯେଉଁ ପେଟ୍ରୋଲ ପମ୍ପ ରହିଛି, ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଦର ବୃଦ୍ଧି ରେଟ୍ ଲାଗିଥିବା ଦେଖାଯାଇଛି। ଯେଉଁ ଆମେ ରହିଛୁ ଏକ ପେଟ୍ରୋଲ ପମ୍ପରେ ଏବଂ ଏଇ ଯେଉଁ ପେଟ୍ରୋଲ ଦିଆଯାଉଛି ବର୍ତ୍ତମାନ 74 ପଇସା, 74 ଟଙ୍କା 93 ପଇସା ରେଟ୍ କରାଯାଇଛି ଏବଂ ପେଟ୍ରୋଲର ଦର 71 ଟଙ୍କା 94 ରଖାହେଇଛି। ଏବଂ ଯାହା ଜଣାପଡ଼ିଛି ଯେ ଏଇ ପେଟ୍ରୋଲ ଦରରେ କେତେ ଦୂର ପ୍ରଭାବିତ ହେଇଛନ୍ତି ସାଧାରଣ ଲୋକ, କ'ଣ କହିବେ? 2 ଟଙ୍କା 41 ପଇସା ପେଟ୍ରୋଲ ଦର ଆଜିଠାରୁ ବୃଦ୍ଧି ପାଇଲା ଗତକାଲି ରାତି 12ଟାରୁ, କେମିତି ଦେଖୁଛନ୍ତି?
ରେଟ୍ ତ ବଢ଼ିଛି, ଟିକେ ଅସୁବିଧା ଯାହାହେଲେ ହେବ।
ଲୋକମାନଙ୍କର ୟା ଉପରେ କ'ଣ ପ୍ରଭାବ ପଡ଼ୁଛି ରେଟ୍ ବଢ଼ିବା ଦ୍ୱାରା?
ନିଶ୍ଚିନ୍ତ ପ୍ରଭାବ ପଡ଼ିବ ତେଲକୁ।
ନିଶ୍ଚିତ ପ୍ରଭାବ ପଡ଼ିବ। ଆଉ କିଛି ଲୋକଙ୍କ ପାଖକୁ ଯିବା, ପଚାରିବା ଯେ ବର୍ତ୍ତମାନ ଯେଉଁ ପେଟ୍ରୋଲ ରେଟ୍ 2 ଟଙ୍କା 41 ପଇସା ବୃଦ୍ଧି କରାଗଲା, ଏଥିରେ କ'ଣ ପ୍ରଭାବ ପଡ଼ିଲା?
କ'ଣ ଆଜ୍ଞା କରିବୁ ଆଉ, ନିହାତି ଯେମିତି ହେଲେ ଗାଡ଼ି ଇଏ କରିବାକୁ ପଡ଼ିବ ନା। ତେଲ ରେଟ୍ ବଢ଼ୁଛି, ଆଉ ଆମେ ଆଉ କ'ଣ କରିବାର ଅଛି?
ତେଲ ରେଟ୍ ବଢ଼ୁଛି। କିଛି ଜଣେ ଯୁବ ପିଢ଼ି ରହିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଯେଉଁ ବାଇକ୍ ଚଲାଉଛନ୍ତି, ସଦାବେଳେ ଆପଣଙ୍କର ବାଇକ୍ ବ୍ୟବହାର ରହୁଛି, ତେଲ ରେଟ୍ ବର୍ତ୍ତମାନ କେନ୍ଦ୍ର ସରକାର ବୃଦ୍ଧି କଲେ 2 ଟଙ୍କା 41 ପଇସା, ଏହାର ପ୍ରଭାବ କେମିତି ଆପଣ ଦେଖୁଛନ୍ତି?
ତେଲ ରେଟ୍ ବଢ଼ିଲା, ଏଇଟା ଆକ୍ଚୁଆଲି ସବୁଠୁ ବଡ଼, ପୁରା ବଡ଼ ସମସ୍ୟା ଗୋଟେ। ଏଥିରେ ବହୁତ ଲୋକ ହଇରାଣ ବି ହେଉଛନ୍ତି। ତେଲ ରେଟ୍ ବଢ଼ିଲା ବେଳକୁ 2 ଟଙ୍କା ଟଙ୍କାଟେ ଏମିତି ବଢ଼େଇ ଦେଉଛନ୍ତି, କମେଇଲା ବେଳେ 2 ପଇସା 3 ପଇସା ଏମିତି କମେଇକି ଆମକୁ ଭୂତଉଛନ୍ତି। ଏସବୁ ଜମା ଠିକ୍ ହେଉନି।
ଏହାଦ୍ୱାରା ଆପଣ ଦେଖନ୍ତୁ, ଡିଜେଲ ରେଟ୍ ବି ବଢ଼ିଲା, ସାଧାରଣରେ ଯାହା ସାମଗ୍ରୀ ଅଛି ତାକୁ ମଧ୍ୟ ରେଟ୍ ବଢ଼ିବ ନିଶ୍ଚିତ ଭାବରେ।
ନିଶ୍ଚିତ ରୂପରେ ଆମେ ବହୁତ ବଡ଼ ସମସ୍ୟାରେ ଅଛୁ। ଏଇଠି ସବୁ ଜିନିଷର ରେଟ୍ ବଢ଼ୁଛି, କମିଲା ବେଳେ ବହୁତ କିଛି ବହୁତ କମ୍ କମାଉଛନ୍ତି, କିନ୍ତୁ ବଢ଼େଇଲା ବେଳେ ବହୁତ ବହୁତ ରେଟ୍ ବଢ଼େଇ ଦେଉଛନ୍ତି। ଏଥିରେ ଲୋକମାନେ ବହୁତ ମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ଖାସ କରି ଗରିବ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ, ସେମାନେ ବହୁତ ସମସ୍ୟାରେ ଇଏ ହେଉଛନ୍ତି।
ବହୁତ ଗରିବ ଲୋକ ସମସ୍ୟାରେ ପଡ଼ୁଛନ୍ତି। ନଳିନୀ, କିଛି ରହିଛନ୍ତି ଯେ ଯେଉଁ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ଆଜିଠାରୁ 2 ଟଙ୍କା 41 ପଇସା ବୃଦ୍ଧି କରାଗଲା, ଆପଣ ତାକୁ କେମିତି ଦେଖୁଛନ୍ତି?
ଆମ ତ ଗଭର୍ଣ୍ଣମେଣ୍ଟ ଯାହା କରୁଛି ଆଉ ତା ସହି ନେବାକୁ ପଡ଼ୁଛି ଆଉ।
ଆପଣ ପ୍ରତ୍ୟେକ ଦିନ ବାଇକ୍ ବ୍ୟବହାର କରୁଛନ୍ତି, ଏ ଯେଉଁ ରେଟ୍ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି, ୟାକୁ ଆପଣ କେଉଁ ନଜରରେ?
ଆମକୁ ଭାରି ବାଧୁଛି ତେଲ ରେଟ୍ ବଢ଼ିବାରୁ, ଆଉ ଗାଡ଼ିରେ ତେଲ ପକେଇ ହେଉନି, ରେଟ୍ ବଢ଼ିଯାଉଛି, ପିଲା ସଂସାର।
ତେଲ ରେଟ୍ ବାଧୁଛି ସାଧାରଣ ଲୋକଙ୍କୁ, ତେଲ ରେଟ୍ ବାଧୁଛି, କେମିତି ଦେଖୁଛନ୍ତି ତେଲ ରେଟ୍ ବୃଦ୍ଧି କରାଯାଇଛି?
ମ୍ୟାନେଜର ଆଜ୍ଞା ସେପଟେ।
ହଁ, ତେଲ ରେଟ୍ ବୃଦ୍ଧିକୁ ଲୋକମାନେ କେମିତି ଗ୍ରହଣ କରୁଛନ୍ତି?
ହଁ, ତେଲ ରେଟ୍ ତ ଲୋକମାନେ ରେଟ୍ ବଢ଼ିଲେ ବି ଯେଉଁମାନେ ଗାଡ଼ି କିଣିଛନ୍ତି ସେମାନେ ତ ନିଶ୍ଚିତ ଚଲେଇବେ ଆଜ୍ଞା।
ତେଲ ରେଟ୍ ବଢ଼ିଲେ ବି ଲୋକମାନେ ଯେହେତୁ ଗାଡ଼ି କିଣୁଛନ୍ତି, ନିତ୍ୟ ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି ତା ଦେହରେ ବାଇକ୍ ଚଲାଇବା ମଧ୍ୟ ଯେଉଁ କାର୍ଯ୍ୟ, ନିଜର ଘର କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ଏକ କାର୍ଯ୍ୟ। କେମିତି ଦେଖୁଛନ୍ତି 2 ଟଙ୍କା 41 ପଇସା ବଢ଼ିଲା?
ବଢ଼ିଲା ମାନେ ତ ଇଏ ସରକାର ମାନେ ପୂର୍ବରୁ ବଢ଼ିବା କଥା କହିଲେ, ବଢ଼େଇ ଦେଇକି ପୁଣି ଯେମିତି ଗଭର୍ଣ୍ଣମେଣ୍ଟ ଫେରି ଆସିବା କଥା ଆସିଲେ, ଆଉ କ'ଣ ଅଛି? ହଁ, ତେଣୁ ନିହାତି ଭାବରେ ଏଇଟା ଗୋଟେ ମାନେ ଚାଲ, ବୁଝିଲେ କି? ଇଲେକ୍ସନ୍ ପୂର୍ବରୁ ଏ ସୁନ୍ଦର ଭାବରେ ଚାଲ, ଆମେ ଏମକୁ ଦେବୁ ସମକୁ ଦେବୁ, ଦେଖିଲା ବେଳକୁ ପୁଣି ସାଙ୍ଗେ ସାଙ୍ଗେ ଏପଟେ ଦେଇକି ସେପଟେ ନେବାର ବାଟ ଇଏ ହେଲା ସାଧାରଣ ସବୁ।
ପଟେ ନିର୍ବାଚନ ଥିଲା, ନିର୍ବାଚନକୁ ଆଖି ଆଗରେ ରଖି ରେଟ୍ ବଢ଼ୁନଥିଲା ଲୋକଙ୍କର ଅଭିଯୋଗ, ଏବଂ ଯେତେବେଳେ ନିର୍ବାଚନ ଶେଷ ହେଇଛି ଯେତେବେଳେ ଯେଉଁ କେନ୍ଦ୍ରୀୟ ବଜେଟ୍ ଆସିଛି, କେନ୍ଦ୍ରୀୟ ବଜେଟ୍ରେ 2 ଟଙ୍କା 41 ପଇସା ପେଟ୍ରୋଲ ଏବଂ 2 ଟଙ୍କା 45 ପଇସା ଡିଜେଲ ବଢ଼ିଛି, ଯାହାକୁ ନେଇ ଲୋକମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ଖଟକାରେ ଅଛନ୍ତି, ଚିନ୍ତାରେ ଅଛନ୍ତି। କାରଣ ଡିଜେଲ ରେଟ୍ ବଢ଼ିବା ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେଉଁ ରହିଛି, ଯେଉଁ ଟ୍ରାନ୍ସପୋର୍ଟେସନ୍ ରହିଛି, ସେଥିରେ ନିଶ୍ଚିତ ଭାବରେ ଅର୍ଥ ବୃଦ୍ଧି ହେବ।
ନିହାତି ଭାବରେ ନିରଦ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେତେବେଳେ ପେଟ୍ରୋଲ ଏବଂ ଡିଜେଲ।